ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ନମସ୍କାର। ପିକେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ସତ୍ସଙ୍ଗ ବିହାର ଶ୍ରୀ ଶ୍ରୀ ଠାକୁରଙ୍କର ଫ୍ରଣ୍ଟରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ଭେଜ୍ର ଫାଷ୍ଟଫୁଡ଼୍ ଦୋକାନଟା ଅଛି। ମୁଁ ଶୁଣିଲି କି ଯେ ଏଠି ପୁରା ପିଓର ଭେଜ୍ ଦେଉଛନ୍ତି, ତ ମୁଁ ଆସିଛି। ବର୍ତ୍ତମାନ ଟେଷ୍ଟ କରିବା। ମୋର ଭାଇ ଅରିଜିତ ମୁଁ ଆଜି ସାଙ୍ଗରେ ନେଇକି ଆସିଛି। ସେ ଟିକେ ଖାଇ ପିଇକି ଗୋଲୁମୋଲୁ ହେଇଗଲାଣି। ତାକୁ ପୁଣି ଟିକେ ଫାଷ୍ଟଫୁଡ଼ ଦେଇକି ଆଜି ଟିକେ ତାକୁ ପୁଣି ଟେଷ୍ଟ କରିବା ଯେ କେମିତି କ'ଣ ଲାଗୁଛି। ତ ଭେଜ୍ ଆମେ ଆଜି ଟେଷ୍ଟ କରିବା, ଦେଖିବା କ'ଣ ହେଉଛି। ମୋ ସହିତ ଜଣେ ଭାଇ ଅଛନ୍ତି, ଭାଇଙ୍କୁ ପଚାରି ବୁଝିବା ସେ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ଅଛି। ଭାଇ, ନାଁଟା?
ଭୀମସେନ ମହାରଣା, ବମିଖାଲରୁ। ଆଉ ମୁଁ ସବୁବେଳେ ଏଠି ଆସି ପ୍ରାୟ ଖାଏ, ଠାକୁରଙ୍କ ଦୀକ୍ଷା ନେଇଛି ତ।
ଆପଣ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷିତ? ଜୟଗୁରୁ ଗଲା।
ଆଜ୍ଞା, ଆଉ ସବୁବେଳେ ଆସେ, ଖାଏ, ଭଲ ଲାଗେ ଟିକେ ମୋତେ। ଆଉ
ଆପଣ କ'ଣ ବେଶୀ ପ୍ରିଫର କରନ୍ତି ଏଠି ଖାଇବା ପାଇଁ?
ପ୍ରାୟ ଯେଉଁ ଷ୍ଟିକ୍ ଗୁଡ଼ାକ।
ମାନେ ଭେଜ୍ରେ କ'ଣ, ଚାଉମିନ ନା ଆମର ଲଲିପପ୍ ନା ରୋଲ୍?
ନାଇଁ, ଏ ଯେଉଁ ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍।
ଯେ ଏଇଠି କାହିଁକି ଆସି ପ୍ରିଫର କରନ୍ତି ଖାଇବା ପାଇଁ? ଆଉ ଭୁବନେଶ୍ୱର ତ ବହୁତ ଜାଗାରେ ବି ଭେଜ୍ ମିଳେ।
ପ୍ରାୟ ବହୁତ ନା, ଠାକୁରଙ୍କ ଦୀକ୍ଷା ତ, ସେ ସାଧା ପ୍ରାୟ ମୁଁ ଇଏ କରେ ବେଶୀ।
ଅଲଗା ଜାଗାରେ ତ ସାଧା।
ପଞ୍ଚୁକ ଚାଲିଛି ଏବେ, ଆଉ ଯେହେତୁ ସାଧା ଖିଆ ଚାଲିଛି, ଏଠିକି ଆସିଲେ ଖାଇଦେବା ଭଲ ଲାଗେ ଆଉ।
ହଁ, ଭାଇଙ୍କର ପ୍ରିପାରେସନ୍ ହାଇଜେନିକ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ପ୍ରାଇସ୍ କ'ଣ କେମିତି ଅଛି?
ସେମିତି ନର୍ମାଲ ପୁରା।
Affordable price?
ହୁଁ।
ସମସ୍ତେ ଖାଇପାରିବେ?
ହଁ, ଚଳିବ।
ଝିଅ, ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ମହାରଣା।
ପ୍ରଜ୍ଞା ମହାରଣା। କୋଉ କ୍ଲାସ୍ରେ ପଢ଼ୁଛନ୍ତି?
5।
ଯେ ବାବାଙ୍କ ସହିତ ଖାଇବା ପାଇଁ ଆସିଛନ୍ତି, ଆପଣ ଚାଉମିନ ଖାଇବା ପାଇଁ ଭଲ ପାଆନ୍ତି?
ଏତେ ନାହିଁ।
ଟିକେ ଟିକେ। ମାନେ ବାହାର ଖାଇବା ଉପରେ ବେଶୀ ପ୍ରିଫର କରନ୍ତି ନା ଘର ଖାଇବା?
ବାହାର।
ବାହାର ଖାଇବା। କାହିଁକି ବାହାର ଖାଇବା ଉପରେ ବେଶୀ ପ୍ରିଫର କରନ୍ତି?
ମୋତେ ବେଶୀ ବାହାର ଖାଇବା ବେଶୀ ଭଲ ଲାଗେ ସେ।
ବାବାଙ୍କ ସାଙ୍ଗରେ ଆସିଛନ୍ତି ପ୍ରଥମ ଥର ନା ଏଇଟା କେତେଥର ହେଲାଣି ଖାଇବା ପାଇଁ?
ଫାଷ୍ଟ।
ଫାଷ୍ଟ। ଏଠୁ ଖାଇକି ଗଲା ପରେ ଯଦି ଭଲ ଟେଷ୍ଟ ଲାଗିଲା, ତାହେଲେ ନିଜର ସାଙ୍ଗସାଥି କହିବେ? ଏବେ ଲଲିପପ୍ ଆସିଯାଇଛି, ଆମେ ଟେଷ୍ଟ କରିବା ଲଲିପପ୍ କେମିତି ଲାଗୁଛି। Veg, pure veg lollipop. ବହୁତ ବଢ଼ିଆ ଟେଷ୍ଟ ଅଛି ଲଲିପପ୍ର। ମୁଁ ବି ଖାଇଲି, ଖୁଆଇବି ଏବେ ଚିଣ୍ଟୁକୁ ଖୁଆଇବି, ସେ ବି କେମିତି ଲାଗୁଛି କହିବ। ବାକି ଯେଉଁମାନେ ଖାଉଛନ୍ତି ସେମାନେ ବି କହୁଛନ୍ତି। ୟାପରେ ଚାଉମିନ ବି ଅର୍ଡ଼ର କରିଛି, ଚାଉମିନ ବି ଆସିଲେ ଦେଖିବା ଟେଷ୍ଟ କ'ଣ କେମିତି ଲାଗୁଛି କହିବି। ଏବେ ଆମ ସହିତ ଯିଏ ଓନର, ଦୋକାନର ଓନର, ସେ ନିଜେ ବି ବନାନ୍ତି, ମୋ ସହିତ ଅଛନ୍ତି, କଥା ହେବା। ଭାଇ, କ'ଣ ନାଁଟା?
ଭାଇ, ମୋ ନାଁ ମୁନୁ, ଭଲ ନାଁ ଦୀପ୍ତି ଦୀପନ ସାହୁ।
କେତେ ବର୍ଷ ହେଲାଣି ଦୋକାନ ଏଇଠି?
5 ବର୍ଷ ହେଇଗଲାଣି ଦୋକାନ।
ଭେଜ୍ କାହିଁକି ଭାବିଲେ, ନନଭେଜ୍ କାହିଁକି ଭାବିଲେନି କରିବା ପାଇଁ?
ଏଇ ବଜାରଟା ହେଉଛି ତ ବିନା ପିଆଜ ରସୁଣ, ଯେହେତୁ ଠାକୁରଙ୍କ ମନ୍ଦିର ଅଛି, ଅନୁକୂଳ ମନ୍ଦିର ଅଛି ଏଠି, ବଜାରଟା ହେଉଛି ପୁରା ବିନା ପିଆଜ ରସୁଣ। ଆଉ ଆମ ଫ୍ୟାମିଲି ବି ଆଉ ମୁଁ ବି ବିନା ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ରସୁଣ କରିବାକୁ ଭାବିଲି ଆଉ।
କୋଉଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ ନା ଏମିତି ଶିଖୁଛନ୍ତି?
ନାଇଁ, କିଛି କରିନି। ମୁଁ ଫୁଡ଼ି ଟିକେ ଥିଲି, ଖାଇବା ପାଇଁ ନିଜେ ଟିକେ ଖାଇବା ପ୍ରିୟ ଥିଲି, ତାପରେ ନିଜେ ଟିକେ ଦୋକାନ କଲି ଗୋଟେ ଆଉ।
ମାନେ ୟୁଟ୍ୟୁବରୁ ଦେଖିକି ନା ଏମିତି?
ନାଇଁ, କିଛି ଦୋକାନ କିଛି ସେମିତି କୋଉଠି ଦେଖିକି ମୁଁ କରିନି, ନିଜ ଇଚ୍ଛାରେ ଦୋକାନଟେ କରିଛି ଗୋଟେ।
କ'ଣ କ'ଣ ବନଉଛନ୍ତି ଏଠି?
ବର୍ତ୍ତମାନ ତ ରୋଲ୍ ହେଉଛି, ଚାଉମିନ ହେଉଛି, chilli Manchurian, lollipop, paneer stick, mushroom stick, baby corn stick, corn fry ଆଉ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ବି ହେଉଛି।
ଯେ କ'ଣ କ'ଣ ପ୍ରାଇସ୍ ରହୁଛି ଟିକେ ଖାଲି କହିଦିଅନ୍ତୁ।
ଚାଉମିନର ନର୍ମାଲ ପ୍ରାଇସ୍ ରହୁଛି 60 ଟଙ୍କା, ରୋଲ୍ର ପ୍ରାଇସ୍ ରହୁଛି 60 ଟଙ୍କାରୁ 150 ପର୍ଯ୍ୟନ୍ତ ଅଛି। ଆଉ ନର୍ମାଲ ସେ 80 ଟଙ୍କା ଗୋଟେ ଚିଲି ପନିର, ଲଲିପପ୍ 3 ପିସ୍ 60 ଟଙ୍କା ରହୁଛି।
ଆଚ୍ଛା, ଆଉ କ'ଣ କ'ଣ ରହିଛି?
ବିରିୟାନୀ ରହୁଛି, ପନିର ବଟର ମସଲା, ସ୍ପ୍ରିଙ୍ଗ ରୋଲ୍ ଗୋଟେ 50 ଟଙ୍କା ରହୁଛି, ଲଲିପପ୍ ରହୁଛି, ମୋମୋ ରହୁଛି, କର୍ନ ଫ୍ରାଏ, କର୍ନ ଚାଟ୍।
ମାନେ ଭେଜ୍ର ପ୍ରାୟ ଆଇଟମ୍ ସବୁ ରଖୁଛନ୍ତି।
item. ବିନା ପିଆଜ ରସୁଣରେ ଯେତିକି ଗୋଟେ ମାନେ ଖାଇବା ପାଇଁ, ଯେଉଁ ସ୍ନାକ୍ସ ଖାଇବା ପାଇଁ ଯେତିକି ଭଲ ଆଫୋର୍ଡେବଲ୍ ରେଟ୍, ଠିକ୍ ଅଛି।
ଏଇଠିକି ମୁଁ ଆସିବା ପୂର୍ବରୁ କ୍ୟାମେରା ଅଫ୍ ଥିଲା ସମୟରେ ବହୁତ ଜଣଙ୍କୁ ପଚାରିଲି, 5-6 ଜଣଙ୍କୁ ପଚାରିଲି କି ଭାଇ, ଏଇଠି କାହିଁକି ଆସୁଛନ୍ତି ଖାଇବା ପାଇଁ? ସେମାନେ କହିଲେ କି ପ୍ରଥମ କଥା ହେଲା ଠାକୁରଙ୍କର ଫ୍ରଣ୍ଟରେ ଦୋକାନ, ପିଓର ଭେଜ୍ ଆଉ ହାଇଜେନିକ୍ ଅଛି, ବହୁତ ସଫାସୁତୁରା ଅଛି, ତା ସହିତ ବ୍ୟବହାର ଭଲ। ଏଇଟା ଆକ୍ଚୁଆଲି ସତ?
ସତ ତ। ମୁଁ ତ ଯେତିକି ପାରୁଛି, ମୁଁ ଯେତିକି ବାହାରେ ପ୍ରିଫର କରୁଛି ଯେମିତି ଖାଇବା ପାଇଁ, ମୁଁ ତ ସେମିତି ଦେବାକୁ ଚେଷ୍ଟା କରୁଛି। ଚେଷ୍ଟା ଜାରି ରହିଛି। ମାନେ ଚାହିଁବି ଯଦି ଆଉ ଯେତେ ହାଇଜେନିକ୍ କରିପାରୁଛି ଚେଷ୍ଟା କରିବି କରିବା ପାଇଁ କରୁଛି। ଯେତିକି ଅଛି ମେଣ୍ଟେନ୍ କରିପାରୁଛି ସେଇଟା କରୁଛି।
ଯେଉଁମାନେ ଖାଇକି ଯାଉଛନ୍ତି, ଏତେ ବର୍ଷ ଦୋକାନ ହେଲାଣି, କେବେ କିଏ କହିଛନ୍ତି କି ଭାଇ ଆପଣଙ୍କର ବ୍ୟବହାର ଭଲ କି ଆପଣ ଖାଇବା ବହୁତ ଭଲ ବନାନ୍ତି? କେବେ କିଏ କହିଛନ୍ତି?
ନାଇଁ, କହିଛନ୍ତି। ବହୁତ ଲୋକ ଖରାପ ବି କହିଛନ୍ତି, ଭଲ ବି କହିଛନ୍ତି। ଆମେ ସବୁବେଳେ କଷ୍ଟମରକୁ ପଚାରୁ, ଆଜ୍ଞା କ'ଣ, ଏବେ ଗୋଟେ କଷ୍ଟମର ନେଲେ ସୁପ୍ ଦୁଇଟା ପାଇଁ, ତାଙ୍କୁ ପଚାରିଲେ ଆଜ୍ଞା କ'ଣ ହେଇଛି କୁହନ୍ତୁ, କହିଲେ ନାଇଁ ଠିକ୍ ଅଛି। ଯଦି କିଛି କମ୍ପ୍ଲେନ୍ ଆସିବ, ସେଇଠି ଆମର ସେ ଆଇଟମଟା ବନ୍ଦ କରାହେଇଯିବ। ଯଦି କିଛି ଆଇଟମ୍ ପ୍ରୋବ୍ଲେମ୍ ହେଲା କି ଲୁଣ ଅଧିକ, ଚିନି ଅଧିକ, କୋଉଟା କ'ଣ ହେଇଛି, ଆମେ ଲୋକଙ୍କୁ କଷ୍ଟମର ପଚାରୁ କ'ଣଟା ଲାଗିଲା ଆପଣଙ୍କୁ କୁହନ୍ତୁ। କାରଣ ଆପଣ ଜିନିଷଟା ଭଲ କହିଲେ ଆମେ ଆଉ ଟିକେ ଭଲ ବନେଇବୁ କି କ'ଣ, ଯଦି ଖରାପ ହେଇଥିବ ଆମେ ସେଇଟା ଭଲ ବନେଇବୁ। ଆପଣ ଯଦି କିଛି ନ କହିବେ ଆମକୁ, ଆମେ ବି ଜାଣିପାରିବୁ। ତଥାପି ମୋ ତରଫରୁ ମୁଁ ସବୁ କଷ୍ଟମରକୁ ପଚାରେ, ଆଜ୍ଞା କେମିତି କ'ଣ ଖାଇବା ଲାଗିଲା କହିବେ।
ଯେଉଁମାନେ ଖାଇବାକୁ ଆସିନାହାନ୍ତି କି ଜାଣିନାହାନ୍ତି ଏ ଜାଗାରେ ଦୋକାନ ଅଛି, ଆମ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆପଣ ଆସନ୍ତୁ ଥରେ ଦୋକାନକୁ, ଖାଇକି ଯାଆନ୍ତୁ, ଟେଷ୍ଟ କରିକି ଆପଣ କହିବେ। ସତ୍ସଙ୍ଗ ମନ୍ଦିର ଅଛି, ବାଣୀବିହାର ସତ୍ସଙ୍ଗ ମନ୍ଦିର ସାମ୍ନାରେ ଦୋକାନ। ଥରେ ଆସିକି ଟ୍ରାଏ କରିକି ଆପଣ କୁହନ୍ତୁ।
ଏବେ କେତେ ଜଣ ଏମ୍ପ୍ଲୟି ରଖିଛନ୍ତି?
ବର୍ତ୍ତମାନ 5 ଜଣ ଅଛୁ, ମୁଁ ଗୋଟେ ଏମ୍ପ୍ଲୟି, 6 ଜଣ ଅଛୁ ଆମେ।
ଘରେ କେତେ ସପୋର୍ଟ କରନ୍ତି?
ଘରେ ତ କେହି, ମୁଁ ଯେତେବେଳେ ଫାଷ୍ଟ ଦୋକାନ କଲି ଘରେ କେହି ଜାଣିନଥିଲେ। ମୁଁ ଗାଡ଼ି ଲାଇନରେ ଆଗରୁ ଥିଲି। ତାପରେ ହଠାତ୍ କିନା ଦୋକାନ କରିବାର 3 ଦିନ ପରେ ଘରେ ଜାଣିଲେ କି ଗୋଟେ ମୁଁ ଦୋକାନ କରିଛି ବୋଲି।
ଯେତେବେଳେ ଜାଣିଲେ କ'ଣ କହିଲେ?
କିଛି କହିଲେନି, ଭଲ କହିଲେ ଆଉ।
କେବେ
ସେଇଦିନ କେବେ ଆଜି ପର୍ଯ୍ୟନ୍ତ କିଛି ନାହିଁ।
କିଛି କହିନାହାନ୍ତି ଯେ କାହିଁ ଦୋକାନ କଲୁ, ଅଲଗା କାହିଁ କିଛି କଲୁନି?
ନା। ନା, ନା, ନା। ମୋ ସାଙ୍ଗ ଫାଙ୍ଗମାନେ ବି ବହୁତ ହାଇ ଲେଭେଲ, ସେମାନେ ସବୁ ଚାକିରି ଫାକିରି ଏବେ କଲେଣି। ତ ମୁଁ ଏଇ ସାଇଡ଼ରେ ବେପାର କରୁଛି ବୋଲି ନିଜକୁ କେବେ ଛୋଟ ଭାବିନି, ଭଲ ଅଛି।
ଭାଇଙ୍କ ପାଖରେ ଦୀର୍ଘ 5 ବର୍ଷ ହବ, ଯେତେବେଳେ ଯେବେଠୁ ଦୋକାନ ଷ୍ଟାର୍ଟ ହେଇଛି ସେବେଠୁ ଭାଇ ଅଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ନାଁଟା ଟିକେ କ'ଣ କହିଦିଅ।
ପଲ୍ଟୁ ଆଜ୍ଞା।
ଆଚ୍ଛା, ପଲ୍ଟୁ କାହିଁକି ରଖିଲେ? ଅଲଗା କ'ଣ କିଛି ନାଁ ନଥିଲା ସେତେବେଳେ?
ବାପା ମା ଯାହା ରଖିଥିବେ ଆଉ ଭଲ ପାଇକି ଆଉ।
କେବେ ବଡ଼ ହେଲା ପରେ ମାନେ ଚିନ୍ତା କରିନାହାନ୍ତି କି ପଲ୍ଟୁ ନାଁଟା ଟିକେ ଭଲ ଲାଗୁନି, ଟିକେ ଚେଞ୍ଜ କରିଦେବା?
ନାଇଁ, ପଲ୍ଟୁ ନାଁରେ ସମସ୍ତେ ଆମକୁ ଭଲ କହୁଛି ମତେ।
ଆଚ୍ଛା, ଯେତେବେଳେ ଭାଇଙ୍କ ପାଖକୁ ଆସିଲେ ରହିବା ପାଇଁ ଏଠିକି, ଆଗରୁ କିଛି କୋର୍ସ ଫୋର୍ସ କରିକି ଆସିଥିଲେ ନା ଏମିତି କିଛି ଶିଖିଥିଲେ?
ନାଇଁ, ନିଜ ବୁଦ୍ଧିରେ ଯେତିକି ଶିଖିଛି। ବାହାରେ କାମ କରିକି ନିଜ ବୁଦ୍ଧିରେ ଯେତିକି ଶିଖିଛି।
କ'ଣ କ'ଣ ଆଇଟମ୍ ସବୁ ବନେଇବା ଶିଖିଛନ୍ତି?
ମୁଁ ବର୍ତ୍ତମାନ 60 ପ୍ରକାର ଆଇଟମ୍ ଶିଖିଛି। ଚାଇନିଜ ଉପରେ 60 ପ୍ରକାର, ଭେଜ୍ ଉପରେ 60 ପ୍ରକାର ଆଇଟମ୍ ଶିଖିଛି ବନେଇବା ପାଇଁ।
ତ ଭାଇଙ୍କ ପାଖରେ ଯୋଉ ଯେତିକି ଦିନ ହେଲା ରହିଲେଣି, ମାନେ କେମିତି ଲାଗେ, ଭାଇ କେମିତି ଲାଗନ୍ତି?
ଆଜ୍ଞା, ଭାଇ ମୋ ନିଜ ଭାଇ ଭଳିଆ ଲାଗେ ଆଉ ନିଜ ଭଳିଆ ମୁଁ କାମ କରେ।
କେବେ ସେମିତି ଫିଲ୍ ହେଇନି କି ଭାଇ ମତେ ଟିକେ ଊଣା କରିଦଉଛନ୍ତି?
ନାଇଁ, ସେଇଟା ତ କିଛି ନାହିଁ। କାମ କରିବା ଟାଇମରେ ଇଏ ଯାହା ବି ହୁଏ ଅଛି, ଅଲଗା ଟାଇମରେ ମତେ ଭଲ ଲାଗେ ସବୁଠାରୁ।
ଯେତେବେଳେ ଏଇଠି ଦୋକାନରେ କାମ କରେ, ଯେତେବେଳେ ଭୋକ ଲାଗେ, ଆପଣ ଏଇଠୁ କିଛି ଖାଆନ୍ତି ନା ବାହାରୁ ଯାଇ ଖାଇକି ଆସନ୍ତି?
ମୋର କାମ ସରିଲେ ମୁଁ ଖାଇବା ପିଇବା କରେ, ନହେଲେ ମୁଁ ଖାଏନି। ଆଗେ କାମ, ତାପରେ ମୋର କାମ ଖାଇବା।
ଖାଇବା। ତ ଭାଇଙ୍କୁ କ'ଣ କହିବେ? ମାନେ ଏତେ ଦିନ ଭାଇଙ୍କ ପାଖରେ ରହିଲେଣି, କିଛି ତ ଭାଇଙ୍କ ବିଷୟରେ କିଛି କୁହନ୍ତୁ।
ଭାଇଙ୍କ ପାଖରେ ଏତିକି, ମୁଁ ଯେତିକି ଦିନ କାମ କରିପାରିବି ଏତିକି ଦିନ ଭାଇଙ୍କୁ ଆଗକୁ ନେଇଯିବା ଆଉ ନିଜକୁ ଟିକେ ଚେଷ୍ଟା କରିବା ଯେମିତି ଆଉ ଟିକେ କାମ ଶିଖିବା କି ଆଉ ଟିକେ କିଛି କାମ ବାହାର କରିବା, ଏମିତି ଆଉ।
ଭାଇଙ୍କ ପାଖରେ ବର୍ତ୍ତମାନ ଯେତିକି ସାଲାରୀ ଆପଣ ପାଉଛନ୍ତି, ଗୋଟେ ଭାଇ ଭଳି ଆପଣ ଅଛନ୍ତି, ଯଦି କାଲି ଅଲଗା ଦୋକାନରୁ ଆପଣଙ୍କୁ 10-20 ହଜାର ଅଧିକ ସାଲାରୀ ବଢ଼େଇକି ଡାକନ୍ତି, ତ ଆପଣ ଭାଇଙ୍କ ଦୋକାନ ଛାଡ଼ିକି ପଳେଇବେ ନା ରହିବେ?
ନାଇଁ, ଏତିକି ତ ନାହିଁ, କିନ୍ତୁ ମୁଁ ବାହାରେ ବି କାମ କରୁଛି। ବାହାର ଦୁନିଆରେ ବି ମୋ ବାହାଘର କାମ ଫାମ ବହୁତ କଲ୍ ଆସନ୍ତି, ମୁଁ କରେ, କିନ୍ତୁ ସୁଯୋଗ ସୁବିଧା ଦେଖିକି ମୁଁ ବାହାରକୁ ଯାଏ। ନଚେତ ମୁଁ ଏମିତି ବାହାରେ ଆଉ କୋଉ ଦୋକାନରେ କାମ କରିବା ପାଇଁ ମନ ଲାଗୁନି।
ମାନେ ଭାଇଙ୍କ ପାଖରେ ଗୋଟେ ଏମିତି ରିଲେସନ ଆପଣଙ୍କ ବନିଗଲାଣି ଯେ ଆପଣ ଚାହୁଁନାହାନ୍ତି ଆଉ ବାହାରେ କୋଉଠି କାମ କରିବା ପାଇଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଭାଇ ଆମ ସହିତ ଥିଲେ ଆଉ ବହୁତ ବଢ଼ିଆ କଥା କହିଲେ। ବହୁତ ଲୋକ ଥାଆନ୍ତି, ବହୁତ ମାନେ କ'ଣ ଅଲଗା ଜାଗାରୁ ଆସିଲେ ବି ସେମାନେ ଛାଡ଼ିକି ପଳାନ୍ତି ହଠାତ୍, କାହିଁକିନା ଜଣେ ଯିଏ ଦୋକାନ କରିଥାଏ, ତା ଦୋକାନ ହଠାତ୍ ଗୋଟେ ମିସ୍ତ୍ରୀ ପଡ଼ିଲେ ତା କେତେ କଷ୍ଟ ଲାଗେ, ଆଉ ସେ ଜାଗାଟା ଫୁଲଫିଲ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଭାଇ ଠିକ୍ ବୁଝିଛନ୍ତି, ଠିକ୍ କଥା କହୁଛନ୍ତି। ନିଜେ ବଞ୍ଚିବା ସହିତ ମାଲିକକୁ ବି ବଞ୍ଚିବା ଦରକାର। ତ ଏବେ ଚାଉମିନ ଆମେ ଅର୍ଡ଼ର କରିଛେ, ଚାଉମିନଟା ଆସିଯିବ, ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଚାଉମିନ ପଳେଇ ଆସିଛି, ଚାଉମିନ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଭଲ ଅଛି। ଟିକେ ସସ୍ ପକେଇବା, ସସ୍ଟା ପଡ଼ିନି।
ସସ୍ ପକେଇଲା ଗୋଟେ ବଢ଼ିଆ ଲାଗିବ। ଆସ, ନିଅ ନିଅ ନିଅ। ବଢ଼ିଆ ହେଇଛି ଚାଉମିନ, ବଢ଼ିଆ ହେଇଛି। ମାନେ ଏଭ୍ରିଥିଙ୍ଗ, ସବୁର ଟେଷ୍ଟ ବହୁତ ଭଲ। ମାନେ ଚାଉମିନଟା ଆରମ୍ଭ କରି ରୋଲ୍, ବେବିକର୍ନ, ଲଲିପପ୍, ସବୁର ଟେଷ୍ଟ ବହୁତ ବଢ଼ିଆ ଅଛି। ଭାଇ ଯେମିତି କହିଲେ, ଯେଉଁମାନେ ଖାଇନାହାନ୍ତି କି ଯେଉଁମାନେ ଦୋକାନ ଦେଖିନାହାନ୍ତି କି ଆସିନାହାନ୍ତି ଏଠିକି, ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି କ'ଣ ଟେଷ୍ଟ ଅଛି ସେ ନିଜେ ଜାଣିପାରିବେ, ତାପରେ ଅନ୍ୟମାନଙ୍କୁ କହିବେ। ଏବେ ଦେଖୁଛନ୍ତି ତ କେତେ ଟେଷ୍ଟ ଥିଲା। ସବୁ ପୋଛି ବାଛିକି ମୁଁ ତ ଖାଇଲି ଖାଇଲି, ମୁଁ ଅଳ୍ପ ଖାଇଛି, ସବୁ ଯାକ ଇଏ ଖାଇଛନ୍ତି ପୁରା। ଦେଖିପାରୁଛନ୍ତି ତ, ସବୁ ଇଏ ଖାଇଛନ୍ତି। କ'ଣ ଗୋଟେ କହୁଥିଲ ଯେ ଭେଜ ବିଷୟରେ କେତେ ତାରିଫ କରୁଥିଲ ଭାଇଙ୍କର।
ନାଇଁ, ଆକୁ ଖାଇଲେ ଆଉ ନନଭେଜ ଖାଇବାକୁ ଇଚ୍ଛା ହିଁ ହବନି।
ନା, ଭାବନ୍ତୁ କେତେ ଟେଷ୍ଟ ଅଛି। ଆମେ ତ ମାନେ ଖାଉଛୁ, ଜାଣିପାରୁଛୁ। ଇଏ ସବୁ ନନଭେଜ ନହେଲେ ହୁଏନି। ସପ୍ତାହରେ ମାନେ 7 ଦିନ କ'ଣ, ମାନେ ଖରାବେଳେ ଯଦି ଖାଇଥିବେ ମଟନ, ରାତିରେ ଚିକେନ ଖାଇଥିବେ। ଏ ଭଳିଆ ପିଲା ଆସିକି ଖାଇକି ଭେଜ କହୁଛନ୍ତି ଯେ ଯଦି ଭେଜ ଖାଇବେ ନନଭେଜ ଭୁଲିଯିବେ। ତାମାନେ ଭାବନ୍ତୁ କେତେ ଟେଷ୍ଟ ହେଇଥିବ। ଆପଣ ଥରେ ଆସନ୍ତୁ, ନିଜେ ଜାଣିପାରିବେ।
କଣ କହିଲ, ଯୋଉଠିକି ଭେଜ ଖାଇବାକୁ ଯିବ, ନର୍ମାଲ ସେମିତି ଏମିତି ଆମର କଣ ସେଟା ପନିରଟା ଖାଲି ସିଝିଥିବ ଦେଇଦେବେ। ଏଠି ଡିଫରେଣ୍ଟ ହଉଛି କଣ କହିଲ?
ପ୍ରିପାରେସନ ଭଲ ଅଛି ତମ।
ପ୍ରିପାରେସନ ଭଲ ଅଛି, ହଁ।
ଯେ ଶୁଖା ପନିର, ଡ୍ରାଏ ପନିର ଆଉ ଡ୍ରାଏର ଆମର ମସରୁମ, ତାପରେ ସୁଇଟ୍ କର୍ନ ବି ପଡିଛି।
ମସରୁମ, ହଁ। କର୍ନ ବି ପଡିଛି।
ସବୁ ପଡିକି ମାନେ ଗୋଟେ ଭେଜ ର ଗୋଟେ ଭଲ ପ୍ରିପାରେସନ ହେଇଛି, ମାନେ ପିଆଜ ରସୁଣ କିଛି ତମ କହିବା କଥା ଅଲଗା ଜାଗାରେ ଯୋଉଠି ଗଲେ ଟିକିମିକି କରିକି ପକେଇ ଦେଇଥିବେ, ଯୋଉଟା କି ଭଲ ଲାଗେନି ଖାଇବା।
ବିନା ଗାର୍ଲିକ ବି, ହଁ। ହଁ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।